ଦେଖନ୍ତୁ, ପ୍ରଥମ ଘଟଣା ହେଉଛି ଇଏ ହେଲା 16 ତାରିଖ ରାତି 1 ପରେ, ମାନେ ସତିକ ଘଟଣା। ସେଇଦିନ ମୁଁ ମୋର କାମ ସାରିକି, 16 ତାରିଖ ଦିନ କାମ ସାରିକି ଆସିଲି। ହଠାତ୍ ମୋ ଛାତିରେ ଯନ୍ତ୍ରଣା ଅନୁଭବ କଲି। କିନ୍ତୁ ରାତି 1 ବେଳକୁ ଯେତେବେଳେ ଯନ୍ତ୍ରଣା ବଢ଼ିଲା, ସେତେବେଳେ ମୁଁ ମୋ ଅଫିସର ଜଣେ ସହଯୋଗୀ, ଯେହେତୁ ମୁଁ ଅଫିସ ପାଖରେ ରହୁଛି, ସେତେବେଳେ ମୁଁ ମୋର ଅଫିସର ଜଣେ ସହଯୋଗୀଙ୍କର ସାହାଯ୍ୟ ଲୋଡ଼ିଥିଲି ଏବଂ ତାଙ୍କୁ ସେ ମଧ୍ୟ ସାହାଯ୍ୟ କରିବାକୁ ଯାଇକି ମୋତେ କିମ୍ସ ହସ୍ପିଟାଲ ନେଇକି ଯାଇଥିଲେ। କିମ୍ସ ହସ୍ପିଟାଲରେ ମୋର କିଛି ଚେକଅପ୍ ହେଲା। ଚେକଅପ୍ ହେବା ପରେ ମୁଁ ଆସିକି ରିସେପସନ୍ ଏରିଆରେ ବସିଥିଲି ଏବଂ ରିସେପସନ୍ ଏରିଆରେ ପୂର୍ବରୁ କିଛି ଯୁବକ, 6ରୁ 7 ଜଣ ଯୁବକ ଆସିକି ସେଠି ବସିଥିଲେ। ସେମାନଙ୍କ ଭିତରୁ ସମସ୍ତେ ପ୍ରାୟ ମଦ ପିଇଥିଲେ, ପ୍ରଚୁର ମାତ୍ରାରେ ମଦ ପିଇଥିଲେ ଏବଂ ତାଙ୍କ ଭିତରୁ ଜଣେ ସିଭିୟରଲି ଇଞ୍ଜର୍ଡ଼ ହେଇଥିଲେ। ତ ସେମାନଙ୍କ ଭିତରୁ ମୋତେ ସମସ୍ତେ ଜଣେ ଦୁଇ ଜଣ କମେଣ୍ଟ ମାରିବା ଷ୍ଟାର୍ଟ କଲେ ଏବଂ ବାରମ୍ବାର ମୋତେ ଚାହିଁକି ରହିଲେ। ତ ମୁଁ ତାଙ୍କୁ ପଚାରିଲି କି ଭାଇ, କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି? ଏଇଟା ପବ୍ଲିକ୍ ପ୍ଲେସ୍, ଆଉ ଆପଣ ଆଗକୁ କାହିଁକି ଅନେଇକି ବସୁନାହାନ୍ତି? ସିଧା ହେଇକି ବସନ୍ତୁ। ତ ଏତିକି ଭିତରେ ସେମାନେ କହିଲେ, କାହିଁକି ଆମେ ଚାହିଁପାରିବୁନି? ତ ସେମାନେ ମୋତେ ପୁଣି କମେଣ୍ଟ ମାରିବା ଯେତେବେଳେ ଷ୍ଟାର୍ଟ କଲେ, ମୁଁ ମୋ କ୍ୟାମେରାମ୍ୟାନ୍ ଯିଏ ଥିଲେ, ମୋ ଭାଇ ଜଣକ, ମୁଁ ତାଙ୍କୁ ଡାକିଲି ପାଖକୁ ଏବଂ କହିଲି, ଭାଇ, ଦେଖନ୍ତୁ କେମିତି ଅସଭ୍ୟ ଭାବରେ ବ୍ୟବହାର କରୁଛନ୍ତି। ତ ସିଏ ତାପରେ କ'ଣ କଲେ, ତାଙ୍କୁ ପ୍ରତିବାଦ କରିବାରୁ ମୋ କ୍ୟାମେରା ଭାଇଙ୍କୁ ପୁରା ଘେରିଗଲେ ସେମାନେ। ସେଟା କି ଯେଉଁଟାକି CCTV ଫୁଟେଜରେ ପୁରାପୁରି କଏଦ ଅଛି। ରିସେପସନ୍ ଏରିଆ କିମ୍ସ ହସ୍ପିଟାଲର ଯେଉଁଟା ଏମର୍ଜେନ୍ସି ୱାର୍ଡ଼ ରହିଛି, ରିସେପସନ୍ ଏରିଆର CCTV ଫୁଟେଜରେ କଏଦ ରହିଛି। ସେମାନେ ଘେରିଗଲେ ମୋ କ୍ୟାମେରାମ୍ୟାନକୁ ଏବଂ କହିଲେ କି ଆମେ ହେଲୁ ଲୋକାଲ ଏବଂ ଆମେ ହେଲୁ ବୁଲା ରାଉତର ଲୋକ, ଆମ ପାଖରେ ଆମ ଭାଇ ପୋଲିସ, ତ ଆମକୁ ତୁମେ କ'ଣ କରିବ? ଆମେ ତୁମକୁ କାଟିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେବୁ। ଏତିକି ଭିତରେ ମୋ କ୍ୟାମେରାମ୍ୟାନ୍ ଭାଇ ସେ ଆମ ସିଓଙ୍କୁ ଫୋନ୍ କଲେ ଏବଂ କହିଲେ ଏଇସବୁ ଜିନିଷ। ସିଓ ସାର୍ ତାପରେ ଇନଫୋସିଟି ଥାନା ଯାଇକି ଦୁଇଟା PCR ନେଇକି ଯେତେବେଳେ ସେଠି ପହଞ୍ଚିଲେ, ସେତିକି ଭିତରେ ପୁଣି ଥରେ ଆମ ସହିତ ବଚସା କରି ସେମାନେ ପୁଣି ଥରେ ମୋ କ୍ୟାମେରାମ୍ୟାନକୁ ଘେରି ଯାଇ ଅଶ୍ଳୀଳ ଭାଷାରେ ବ୍ୟବହାର କରି, ଗାଳିଗୁଲଜ କରି, ମୋତେ ମଧ୍ୟ ଗାଳିଗୁଲଜ କରି, ମୋତେ ଅସଭ୍ୟ ଭାବରେ ଛୁଇଁବାକୁ ଚେଷ୍ଟା କରି ଅସତ୍ ବ୍ୟବହାର କଲେ। ଏତିକି ଭିତରେ ମୁଁ ତାଙ୍କୁ ଯେତେବେଳେ ପ୍ରତିବାଦ କରିବାକୁ ଚେଷ୍ଟା କଲି, ମୋ ଉପରେ ଗାଡ଼ି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ସାଇଡ଼୍ ହେଇଗଲି ଭାଗ୍ୟବଶତଃ ଏବଂ ସେମାନେ ସେଠୁ ପଳେଇ ଯାଇଥିଲେ। ତାପରେ ସେଠିକି ଆସିକି ଯେତେବେଳେ PCR ପହଞ୍ଚିଲା ଏବଂ ସେଠୁ ସବୁ CCTV footage କଏଦ ସେଠୁ ନେବା ପରେ କିମ୍ସ ହସ୍ପିଟାଲରୁ, ମୁଁ ସେଠି ଗୋଟେ ରାତି ପ୍ରାୟ 2:30 ବେଳେ ମୁଁ ଗୋଟେ FIR ଦେଇଛି ଏବଂ FIR ମଧ୍ୟ ରେଜିଷ୍ଟର୍ଡ ହେଇଯାଇଛି, ଯାହାର କପି ମୁଁ ମଧ୍ୟ ଆପଣମାନଙ୍କୁ ପଠାଇ ସାରିଛି। FIR copy ମଧ୍ୟ ପଠାଇ ସାରିଛି। କିନ୍ତୁ ଘଟଣାକୁ 2 ଦିନ ପୁରୀ ଯାଇକି ଏବେ 3 ଦିନ ଆସିକି ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ମୁଁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ମୁଁ ଗୋଟେ କାର୍ଯ୍ୟରତ ସାମ୍ବାଦିକା, ମୋ ସହିତ ମୁଁ ସେଠି ପରିଚୟ ବି ଦେଇଥିଲି, କି ମୁଁ ସାମ୍ବାଦିକା, ଭାଇ ଆପଣମାନେ ଠିକ୍ କରୁନାହାନ୍ତି। ତ କିନ୍ତୁ ସେମାନେ ମୋ କ୍ୟାମେରାମ୍ୟାନ୍ ଭାଇ ଯିଏ ଥିଲେ ତାଙ୍କର I card ଭିଡ଼ି ନେଇଗଲେ। ଦେଖନ୍ତୁ, ଜଣେ ଆମେ ସାମ୍ବାଦିକ ହିସାବରେ ଯଦି ଆମର ଏଠି ଗୋଟେ ଜିନିଷ ଆମ ସମ୍ମାନ ରହୁନି, ଆମକୁ ସେମାନେ ଏଇଭଳିଆ ଅସଦ୍ ବ୍ୟବହାର କରୁଛନ୍ତି, ସାଧାରଣ ଲୋକମାନଙ୍କର କି ଅବସ୍ଥା କରିବେ, ସାଧାରଣ ଝିଅଙ୍କୁ କି ଅବସ୍ଥା କରିବେ, ଆପଣମାନେ ଭାବନ୍ତୁ। ସେ ଯେଉଁ ପୋଲିସ ଅଫିସର, ପ୍ରଥମ କଥା ରହୁଛି ଯିଏ ଇଞ୍ଜର୍ଡ଼ ହେଇଥିଲା ଯେଉଁ ଲୋକଟା, ସେ ଇଞ୍ଜର୍ଡ଼ ଲୋକର ଜଣେ ଭାଇ ଥିଲେ ସେଠି, ସିଏ ପୋଲିସ ଅଫିସର, ସେ କିନ୍ତୁ ୟୁନିଫର୍ମରେ ନଥିଲେ। ସିଏ ଆମକୁ ସେଠି ଯେଉଁ ଭଳିଆ ବ୍ୟବହାର କଲେ, ସିଏ ପ୍ରକୃତରେ ସେ ହିଁ ଆମକୁ ବ୍ୟବହାର କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ଏବଂ ସେଇ ଯେଉଁ ଭାଇ ରହିଥିଲେ, ମୋତେ ଲାଗୁଛି କି ସେଇ ପୋଲିସ ଭାଇ ହିଁ ତାଙ୍କର ହିଁ ସବୁ ଜିନିଷ ରହୁଛି, ତାଙ୍କ ତରଫରୁ କିଛି ଗୋଟେ ପ୍ରେସରାଇଜ୍ କରାହେଉଛି, ଯେଉଁଥିପାଇଁ କି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଏଠି କେଉଁଠି ନା କେଉଁଠି ରାଜନେତାଙ୍କର କିଛି ଗୋଟେ ପ୍ରେସର ରହୁଛି, ଯେଉଁଟାକି ମୋତେ ଅନୁଭବ ହେଉଛି। ଯେଉଁ ଜିନିଷ ଆମେ ଆଗାମୀ ଦିନରେ ଯଦି କିଛି ବି ସୁରାଟ ପାଉଛି, ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଆଜି ଆସିଥିଲି ସେଇ ସମ୍ବନ୍ଧରେ DCPଙ୍କ ସହିତ ଦେଖା କରିକି ସାର୍ଙ୍କୁ ଗୋଟେ ଅନୁରୋଧ ପତ୍ର ଦେବା ପାଇଁ କି ସାର୍, 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଉନି? ମୋର ସେଫ୍ଟି ଉପରେ ବି ପ୍ରଶ୍ନ ଉଠୁଛି, ମୋତେ ନିଜକୁ ବିପଦ ସଂକୁଳ ଅନୁଭବ କରୁଛି। ତ ମୋ ସୁରକ୍ଷା ପାଇଁ ବି ଆଜି ସାର୍ଙ୍କଠୁ କିଛି ସାହାଯ୍ୟ ପାଇବାକୁ ଆସିଥିଲି, କିନ୍ତୁ ସାର୍ କୌଣସି କାରଣ ପାଇଁ ଏଠି ଉପସ୍ଥିତ ନାହାନ୍ତି। ଆଜି କମ୍ପ୍ଲେନ୍ ବକ୍ସରେ ଗୋଟେ କମ୍ପ୍ଲେନ୍ ପକେଇକି ଯିବି ଏବଂ ସୋମବାର ଦିନ ପୁଣି ଥରେ ଆସିବି ସାର୍ଙ୍କୁ ସାହାଯ୍ୟ ମାଗିବା ପାଇଁ।